ଏରସମା ବ୍ଲକ୍ କୁଞ୍ଜକୋଠି ପଞ୍ଚାୟତ ବାଲିତୁଠପଡାରେ ମା ଶୀତଳା ପୂଜା ଓ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ କଳସ ଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲିତୁଠପଡ଼ାର ଝିଅ ଓ ବୋହୂମାନେ ନୂତନ ବସ୍ତ୍ର ପିନ୍ଧି 108 କଳସ ଧରି ତାବେଡ଼ା ଜୋର ନଦୀରୁ ପୂଜା ଜଳ ପାଇଁ ଜଳ ଉଠାଇଥିଲେ। ଏହି କାର୍ଯ୍ୟକ୍ରମରେ ସଂକୀର୍ତ୍ତନ ମଣ୍ଡଳୀ ଓ ବହୁ ଶ୍ରଦ୍ଧାଳୁ ଯୋଗଦେବା ସହ ବାଲିତୁଠପଡ଼ାର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଞ୍ଚ ଗୋଟି ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଆଜକୁ ପ୍ରାୟ 25 ବର୍ଷ ହେବ ଏଠାରେ ମା ଶୀତଳା ପୂଜା ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇ ଆସୁଥିବାର ସୂଚନା ମିଳୁଛି। ଏହି ଅଷ୍ଟପ୍ରହରୀରେ ଭକ୍ତମାନଙ୍କ ପାଇଁ ଅନ୍ନଭୋଗ ବନ୍ଦୋବସ୍ତ ହୋଇଥିବା ବେଳେ ଭକ୍ତମାନେ ଭୋଗ ଖାଇ ବହୁ ଆନନ୍ଦିତ ହୋଇଥିଲେ। ଏଠାରେ ମା ଶୀତଳା ପୂଜା ଉପଲକ୍ଷେ ମା ଶୀତଳା ଗ୍ରାମ୍ୟ କମିଟି ପକ୍ଷରୁ ଆୟୋଜିତ ମୁକ୍ତମଞ୍ଚ ନାଟକ ଉଦଯାପିତ ହୋଇଯାଇଛି। ମା ଶୀତଳ ଡ୍ରାମାଟିକ୍ କ୍ଲବ ବାଲିତୁଠପଡ଼ା ଦ୍ୱାରା 2 ଦିନ ଆୟୋଜିତ ନାଟକ ମହୋତ୍ସବର ପ୍ରଥମ ଓ ଦ୍ୱିତୀୟ ରାତ୍ରିରେ ଅମଲ କୁମାର ସାସମଲଙ୍କ ନିର୍ଦ୍ଦେଶନାରେ ନବୀନ କୁମାର ମହାପାତ୍ରଙ୍କ ନାଟକ କେତେ ଦୁଃଖ ଦବୁ କହ ଦଇବ ଓ କାନ୍ଦୁଛି କେବଳ ତୋରି ପାଇଁ ମଞ୍ଚସ୍ଥ ହୋଇଛି। ନାଟକର ବିଭିନ୍ନ ଭୂମିକାରେ ଲୋକନାଥ ମାଲ, ବାବୁଲା ମାଲ, ରାଜେଶ ସାମନ୍ତରା, ରାକେଶ ପାତ୍ର, ଦୀପକ ବେରା, କାଳନ୍ଦୀ ବର, ନାନ୍ଦୁ ବର, ରାମଚନ୍ଦ୍ର ବେରା, ରାଜୀବ ସାସମଲ, ପ୍ରସାଦ ପାତ୍ର, କଳ୍ପନା ଦାସ, ମମତା ଚକ୍ରବର୍ତ୍ତୀ ପ୍ରମୁଖ କଳାକାରମାନେ ଅଭିନୟ କରିଥିଲେ। କୁମାର ଲିଟୁ, ରାକେଶ ବର, ଗଣେଶ ସାମନ୍ତ, ଗୌରାଙ୍ଗ ବର, ରାଜେନ୍ଦ୍ର ସାମନ୍ତ, ସୁବାସ ବର, ବିଷ୍ଣୁ ପ୍ରଧାନ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।